ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣମୀ ପାଇଁ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ ସମେତ ଧାମରାଇ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ 144 ଧାରା ଜାରି କରାଯାଇଛି। ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଭକ୍ତ ଓ ସେବାୟତଙ୍କ ପରିବାର ବାବାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବୋଇତ ବନ୍ଦାଣ ଉପରେ କଟକଣା ଲଗାଯାଇଥିବାରୁ ଶିବଗଙ୍ଗା ପୁଷ୍କରିଣୀ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ସନ୍ଧ୍ୟାରେ ବାବାଙ୍କ ଅପୂର୍ବ ହରଗୌରୀ ବେଶ ଅନୁଷ୍ଠିତ ହେବ।
ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କୋଭିଡ଼ କଟକଣା ଯୋଗୁଁ 144 ଧାରା ମଧ୍ୟ ମୁତୟନ ଅଛି, ଫୋର୍ସ ମଧ୍ୟ ଅଛନ୍ତି। ଆଜି ବୋଇତ ବନ୍ଦାଣ କିମ୍ବା ଭକ୍ତ ଆସିବା ପୀଠକୁ ମନା କରାହେଇଛି। ସେଇ ଦୃଷ୍ଟିରୁ ଭକ୍ତ ଆଜି ନାହାନ୍ତି। ଜନଶୂନ୍ୟ ଏ ମନ୍ଦିର, ଶ୍ରୀହୀନ, ଯେମିତି ଶ୍ରୀ ଉଡ଼ିଯାଇଛି।
ଥିଲୁ, ବୋଇତ ବନ୍ଦାଣ କରିଥାନ୍ତୁ, ଦେଖିଥାନ୍ତୁ, କେତେ ଖୁସି ଆନନ୍ଦ ହେଇଥାନ୍ତୁ। ଏବେ ତ କୋଭିଡ଼ ପାଇଁ ବନ୍ଦ ଅଛି, ଆମେ ତ ଦର୍ଶନ ପାଇଲୁନୁ ଠାକୁରଙ୍କୁ, ଆଉ ଫେରିକି ଯାଉଛୁ ଆଉ ମନ ଦୁଃଖରେ। ଆଉ
ଠାକୁର ଦର୍ଶନ କରିପାରିଲୁ ନା, ସେଥିପାଇଁ ଦୁଃଖରେ ଯାଉଛୁ ବହୁତ ଇଏରେ କରିକି। ଆଉ ମନ୍ଦିର ବନ୍ଦ ଅଛି, କ'ଣ କରିବୁ, ସେଇ ଇଏରେ ଯାଉଛୁ। ବୋଇତ ଡଙ୍ଗା ଭସେଇ ପାଇଲୁନି।